Hello everyone, welcome back to our channel. ଆଜି ଆମେ +3 ଥାର୍ଡ଼ ସେମ୍ର କୋ 5 ୟୁନିଟ୍ 1ଟା ୟୁନିଟ୍ 1ର 1 ମାର୍କ କ୍ୱେଶ୍ଚିନ୍ ଦେଖିବା, ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଉପନିବେଶବାଦ ଓ ଜାତୀୟତାବାଦ first topic. 1 mark first question, ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ରମାନେ ବାଣିଜ୍ୟ ପ୍ରତିଷ୍ଠା କରିବା ଆଳରେ ଅନ୍ୟ ରାଷ୍ଟ୍ର ଉପରେ ରାଜନୈତିକ ନିୟନ୍ତ୍ରଣ ଜାରି କରିବା ପାଇଁ ପ୍ରୟାସ କରନ୍ତି, ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉପନିବେଶବାଦ। ବୁଝିଲା? ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ର, ବହୁତ ଶକ୍ତିଶାଳୀ ରାଷ୍ଟ୍ର ବାଣିଜ୍ୟ ପ୍ରତିଷ୍ଠା କରିବା ପାଇଁ ଅନ୍ୟ ରାଷ୍ଟ୍ର ରାଜନୈତିକ ନିୟନ୍ତ୍ରଣ ଜାରି କରନ୍ତି, ତାହାକୁ ଉପନିବେଶବାଦ ବୋଲି କୁହାଯାଏ। ନେକ୍ସଟ ହେଲା, ସାଧାରଣତଃ ସାମ୍ରାଜ୍ୟବାଦର ଅନ୍ୟ ଏକ ସ୍ୱରୂପ କ'ଣ? ସାମ୍ରାଜ୍ୟବାଦର ଅନ୍ୟ ଏକ ସ୍ୱରୂପ କ'ଣ ନା ଉପନିବେଶବାଦ। ନେକ୍ସଟ ହେଲା, ଯେତେବେଳେ ଗୋଟିଏ ରାଷ୍ଟ୍ର ନିଜର ଆଦର୍ଶ ଓ ନୀତିକୁ ବାଧ୍ୟତାମୂଳକ ଭାବେ ଅନ୍ୟ ରାଷ୍ଟ୍ରରେ ପ୍ରୟୋଗ କରନ୍ତି, ଏହାକୁ କ'ଣ କୁହାଯାଏ? ଆଦର୍ଶଗତ ଉପନିବେଶବାଦ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ ଉପନିବେଶବାଦ ଉଦ୍ରେକର କେଉଁଟି ଏକ କାରଣ ନୁହେଁ? କୂଟନୈତିକ ସମ୍ପର୍କ ସ୍ଥାପନ। ବୁଝିଲା? ଅତୀତରେ କେଉଁ ରାଷ୍ଟ୍ରମାନେ ସାଧାରଣତଃ ବିଶ୍ୱର ବିଭିନ୍ନ ଭାଗରେ ଉପନିବେଶ ସ୍ଥାପନ କରୁଥିଲେ? ୟୁରୋପୀୟ ରାଷ୍ଟ୍ରମାନେ। ହେଲା, କେଉଁ ରାଷ୍ଟ୍ରମାନେ ସାଧାରଣତଃ ବିଶ୍ୱର ବିଭିନ୍ନ ଭାଗରେ ଉପନିବେଶ ସ୍ଥାପନ କରୁଥିଲେ? କେଉଁମାନେ ନା ୟୁରୋପୀୟମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ଉପନିବେଶବାଦ ପ୍ରସାର କରିବା ସହଜ ହେଉଥିଲା? ଜଳପଥ ଆବିଷ୍କାର। ଜଳପଥ ଯୋଗୁଁ ଉପନିବେଶବାଦ ପ୍ରସାର କରିବାରେ ସାହାଯ୍ୟ ହେଉଥିଲା। ସାଧାରଣତଃ କେଉଁ କାରଣରୁ ଉପନିବେଶବାଦ ସାମ୍ରାଜ୍ୟବାଦରେ ପରିଣତ ହୋଇଥିଲା ନା ସାମରିକ ପ୍ରଭୁତ୍ୱ। ସାମରିକ ପ୍ରଭୁତ୍ୱ ଯୋଗୁଁ ଉପନିବେଶବାଦ ସାମ୍ରାଜ୍ୟବାଦରେ ପରିଣତ ହୋଇଥିଲା। ସାଧାରଣତଃ ଉପନିବେଶବାଦ ବିଲୟର ପ୍ରମୁଖ କାରଣ କ'ଣ? ଉପନିବେଶବାଦ ବିଲୟର ପ୍ରମୁଖ କାରଣ କ'ଣ ନା ଜାତୀୟତାବାଦ। ଜାତୀୟତାବାଦ ଯୋଗୁଁ ଉପନିବେଶବାଦ ବିଲୟ ହୋଇଥିଲା। ନେକ୍ସଟ ହେଲା, କିଏ କହିଥିଲେ ଉଦାରବାଦ ଏକ ଚିନ୍ତନ ଯାହାକି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାକୁ ସୁଯୋଗ ଦେବା ନୀତି ଉପରେ ପର୍ଯ୍ୟବେସିତ? ବାର୍ଟ୍ରାଣ୍ଡ ରସେଲ। ହେଲା, ବାର୍ଟ୍ରାଣ୍ଡ ରସେଲ କହିଥିଲେ ଉଦାରବାଦ ଏକ ଚିନ୍ତନ ଯାହାକି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାକୁ ସୁଯୋଗ ଦେବା ନୀତି ଉପରେ ପର୍ଯ୍ୟବେସିତ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦର ବୈଶିଷ୍ଟ୍ୟ ନୁହେଁ? କେଉଁଟା ଉଦାରବାଦର ବୈଶିଷ୍ଟ୍ୟ ନୁହେଁ ନା ରାଷ୍ଟ୍ରାୟତ୍ତ ଅର୍ଥନୀତି। ହେଲା, ଉଦାରବାଦ ବୈଶିଷ୍ଟ୍ୟ କେଉଁଗୁଡ଼ା ଯାଉଛି ନା ବ୍ୟକ୍ତିଗତ ସ୍ୱାଧୀନତା, ସୀମିତ ସରକାର, ସାମାଜିକ ସମାନତା। ଆଉ କେଉଁଟା ବଞ୍ଚିଗଲା ନା ରାଷ୍ଟ୍ରାୟତ୍ତ ଅର୍ଥନୀତି। ଏଇଟା ଉଦାରବାଦର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ଦେଖିବା, ବ୍ୟକ୍ତିର ସ୍ୱାଧୀନତା ଅଧିକ ପାର, ମୁକ୍ତ ଭାବନା ଓ ଅବାଧ ନୀତିକୁ ଆଧାର ଭାବେ ଗ୍ରହଣ କରୁଥିବା ଆଦର୍ଶକୁ କ'ଣ କୁହାଯାଏ? କ'ଣ ନା ଉଦାରବାଦ କୁହାଯାଏ। ଏଇଟା ଆପଣ ସେକେଣ୍ଡ ସେମ୍ରେ ପଢ଼ିଥିଲେ, ଉଦାରବାଦ କାହାକୁ କୁହାଯାଏ। ହେଲା, ନେକ୍ସଟ ହେଲା, ସାମାଜିକ ନ୍ୟାୟ ପ୍ରତିଷ୍ଠା, ଆର୍ଥିକ ସମାନତା ରକ୍ଷା ଏବଂ ଶ୍ରେଣୀ ରହିତ ସମାଜ ଗଠନ କେଉଁ ଆଦର୍ଶ ଗୁରୁତ୍ୱ ଦେଇଥାଏ? କେଉଁ ଆଦର୍ଶ ନା ମାର୍କ୍ସବାଦ। ଏଇଟା ବି ଆପଣ ସେକେଣ୍ଡ ସେମ୍ରେ ପଢ଼ିଥିଲେ, ଉଦାରବାଦ, liberalism, neo liberalism, Marxism, neo Marxism, ତାପରେ ଏଗୁଡ଼ା ସବୁ ପଢ଼ିଥିଲେ ଆପଣ ସେକେଣ୍ଡ ସେମ୍ରେ। ନେକ୍ସଟ ଦେଖିବା, କେଉଁ ସମୟକୁ ଭାରତରେ ଉପନିବେଶ ପରବର୍ତ୍ତୀ ସମୟ କୁହାଯାଏ? କାହାକୁ କୁହାଯାଏ ନା 1947ରୁ 1980। 1947ରୁ 1980 ସମୟକୁ ଭାରତରେ ଉପନିବେଶ ପରବର୍ତ୍ତୀ ସମୟ କୁହାଯାଏ। କେଉଁ ଦାର୍ଶନିକଙ୍କୁ ପୋଷ୍ଟ କଲୋନିଆଲିଜିମର ଆଦ୍ୟ ପ୍ରବକ୍ତା କୁହାଯାଏ? ପୋଷ୍ଟ କଲୋନିଆଲିଜିମର ଆଦ୍ୟ ପ୍ରବକ୍ତା କିଏ ନା ଏଡୱାର୍ଡ ସେଡ୍। ଏଡୱାର୍ଡ ସେଡ୍ ହେଲେ ପୋଷ୍ଟ କଲୋନିଆଲିଜିମର ଆଦ୍ୟ ପ୍ରବକ୍ତା। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଷ୍ଟ କଲୋନିଆଲିଜିମର ଲକ୍ଷଣ ନୁହେଁ? କେଉଁଟା ନା ପାଶ୍ଚାତ୍ୟକରଣ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଉପନିବେଶବାଦ ପରବର୍ତ୍ତୀ ପ୍ରଭାବ ନୁହେଁ? କେଉଁଟି ଭାରତରେ ଉପନିବେଶବାଦ ପରବର୍ତ୍ତୀ ପ୍ରଭାବ ନୁହେଁ ନା ବାଣିଜ୍ୟିକ ସମ୍ପର୍କ। ହେଲା, ନେକ୍ସଟ ହେଲା, ଭାରତରେ ଜାତୀୟତାବାଦ ଉଦ୍ରେକର କେଉଁଟି ଏକ କାରଣ ନୁହେଁ? ଭାରତ ଜାତୀୟତାବାଦ ଉଦ୍ରେକର କେଉଁଟା କାରଣ ନୁହେଁ ନା ଦକ୍ଷ ନେତୃତ୍ୱ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଏକ ଲକ୍ଷଣ ନୁହେଁ? ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ। ହେଲା, ଜାତୀୟତାବାଦର ଲକ୍ଷଣ ନୁହେଁ କେଉଁଟା ନା ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ। ନେକ୍ସଟ ହେଲା, କେଉଁ ଦାର୍ଶନିକ ସାମାଜିକ ବ୍ୟବସ୍ଥାରେ ସୁବିଧା ସୁଯୋଗରୁ ବଞ୍ଚିତ ଗୋଷ୍ଠୀଙ୍କୁ ନିମ୍ନ ପ୍ରଶସ୍ତ ବୋଲି ପ୍ରଥମେ କହିଥିଲେ? ଆଣ୍ଟୋନିଓ ଗ୍ରାମସ୍କି। ହେଲା, ଆଣ୍ଟୋନିଓ ଗ୍ରାମସ୍କି କହିଥିଲେ ଯେ ସାମାଜିକ ବ୍ୟବସ୍ଥାରେ ସୁବିଧା ସୁଯୋଗରୁ ବଞ୍ଚିତ ଗୋଷ୍ଠୀଙ୍କୁ ନିମ୍ନ ପ୍ରଶସ୍ତ ବୋଲି କହିଥିଲେ।
ଭାରତରେ ପ୍ରଥମ ଜାତୀୟତାବାଦୀ ଆନ୍ଦୋଳନ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହୋଇଥିଲା? ହେଲା, ଭାରତରେ ପ୍ରଥମ ଜାତୀୟତାବାଦୀ ଆନ୍ଦୋଳନ କେଉଁଟା ନା ସିପାହୀ ବିଦ୍ରୋହ, 1857 ମସିହାରେ ହେଇଥିଲା। ନିମ୍ନୋକ୍ତ ମଧ୍ୟରୁ ସିପାହୀ ବିଦ୍ରୋହର କେଉଁଟି ଏକ କାରଣ ନୁହେଁ? ଅନ୍ତର୍ବିବାଦ। ଅନ୍ତର୍ବିବାଦ ସିପାହୀ ବିଦ୍ରୋହର କାରଣ ନୁହେଁ। ହେଲା, ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ସିପାହୀ ବିଦ୍ରୋହର ମୁଖ୍ୟ ସହଯୋଗୀ ନଥିଲେ? ଟିପୁ ସୁଲତାନ ସିପାହୀ ବିଦ୍ରୋହର ମୁଖ୍ୟ ସହଯୋଗୀ ନଥିଲେ। ମୁଖ୍ୟ ସହଯୋଗୀ କିଏ ଥିଲେ ନା ନାନା ସାହେବ, ଲକ୍ଷ୍ମୀବାଇ, ତାନିଆ ତୋପେ, ସରି, ତାନ୍ତିଆ ତୋପେ। ହେଲା, ସହଯୋଗୀ ନଥିଲେ କିଏ ନା ଟିପୁ ସୁଲତାନ। ଭାରତରେ ଇଂରେଜ ଶାସନ ସମୟରେ ବ୍ୟାପକ ସାମାଜିକ ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥିବା ମହାନ ବ୍ୟକ୍ତିତ୍ୱ କିଏ ଥିଲେ ନା ରାଜା ରାମମୋହନ ରାୟ। ଭାରତରେ ଇଂରେଜ ଶାସନ ସମୟରେ ବ୍ୟାପକ ସାମାଜିକ ସଂସ୍କାର ଆଣିବା ପାଇଁ ରାଜା ରାମମୋହନ ରାୟ ପ୍ରୟାସ କରିଥିଲେ। ହେଲା, ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଧାର୍ମିକ ସଂସ୍କାର ମାଧ୍ୟମରେ ଜାତୀୟତାବାଦର ଉଦ୍ରେକ ପାଇଁ ପ୍ରଥମେ ଉଦ୍ୟମ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଧାର୍ମିକ ସଂସ୍କାର ମାଧ୍ୟମରେ ଜାତୀୟତାବାଦର ଉଦ୍ରେକ ପାଇଁ ଦୟାନନ୍ଦ ସରସ୍ୱତୀ ପ୍ରଥମେ ଉଦ୍ୟମ କରିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ। ହେଲା, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ରାଜା ରାମମୋହନ ରାୟ ଆଉ କ'ଣ କରିଥିଲେ ନା ଇଂରେଜ ଶାସନ ସମୟରେ ବ୍ୟାପକ ସାମାଜିକ ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥିଲେ। ବୁଝିଲା? ଏତିକି ରହିଲା କୋ 5 ୟୁନିଟ୍ 1ର 25ଟା ସିଲେକ୍ଟେଡ଼ ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ। ଆପଣ ଭଲସେ ଦେଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଆଜି ପାଇଁ କ୍ଲାସ୍ ଏତିକି ରହୁଛି। Take care.